Hello student, good evening. ଟ୍ରାନ୍ସଲେସନର ଆଜି ଆମେ ଷ୍ଟ୍ରକ୍ଚର 14 ଆଲୋଚନା କର୍ମା। ଷ୍ଟ୍ରକ୍ଚର 14ରେ ଆମେ କାଣା କାଣା ତାର ଇନଷ୍ଟ୍ରକ୍ସନ ଦେଇଛେ। ଇନେ ଅନ୍ ଆର୍ ଇନ୍ ବ୍ୟବହାର ହେବା। କାଣା ବ୍ୟବହାର ହେବା? ଅନ୍ ଆଉ ଇନ୍। ଅନ୍ କେନେ ଲାଗ୍ବା? ଯେନେ ଉପରେ ଥିବା। ଇନ୍ କେନେ ବ୍ୟବହାର ହେବା? ଯେନେ ଭିତରେ ଲେଖା ହେଇଥିବା। ଆମେ କିଛି ଉଦାହରଣ ପହିଲା ଡିସ୍କସ୍ କର୍ମା, ତାରପରେ ଅନୁବାଦ କର ଯେନ୍ ଦେଇକି ଆମେ ତାହାକେ ଆଲୋଚନା କର୍ମା। ଦେଖ, ଉଦାହରଣ ବହିରେ ଦେଇକି କାଣା? ମୋ ବହି ଟେବୁଲ ଉପରେ ଅଛି। ମୋ ବହି ବୋଲେ କାଣା? ମାଇ ବୁକ୍। ସେଥିରେ ଅଛି, ଅଛି ମାନେ କାଣା? Is. Table ଉପରେ ବୋଲେ on the table. My book is on the table. ମୋ ବହି ଟେବୁଲ ଉପରେ ଅଛି। ତାପରେ ଦେଖ, ତୁମ କଲମ ବ୍ୟାଗ ଭିତରେ ଅଛି। ତୁମ କଲମ ବୋଲେ ଅର୍ଥ କାଣା? Your pen. ଅଛି ମାନେ କାଣା? Is. Your pen is କେନ ଅଛେ? ବ୍ୟାଗ ଭିତରେ। In the bag. Your pen is in the bag. ତାପରେ ତା ଘଣ୍ଟାଟି ବାକ୍ସ ଭିତରେ ଅଛି। ତା ଘଣ୍ଟା ଅର୍ଥ କାଣା? His watch. His watch. ତା ଘଣ୍ଟା ଅର୍ଥ କାଣା? His watch. ଅଛି ଅର୍ଥ କାଣା? ଇଜ୍। ବାକ୍ସ ଭିତରେ ବେଲେ in the box. His watch is in the box. ତା ଘଣ୍ଟାଟି ବାକ୍ସ ଭିତରେ ଅଛି। ତାପରେ ମୋ ପେନସିଲ ମୋ ପକେଟରେ ଅଛି। ମୋ ପେନସିଲ ଅର୍ଥ ମାଇ ପେନସିଲ। ଅଛି ଅର୍ଥ କାଣା? ଇଜ୍। ମୋ ପକେଟରେ ଅର୍ଥ କାଣା? In my pocket. My pencil is in my pocket. ମୋ ପେନସିଲ ମୋ ପକେଟରେ ଅଛି। ଟେବୁଲ ଉପରେ ଡଷ୍ଟରଟି ଅଛି। ଟେବୁଲ ଉପରେ ଡଷ୍ଟରଟି ଅଛି ବୋଲେ ଆଗ କେନୁ ଆରମ୍ଭ ହେବା? ଡଷ୍ଟରଟି। ଦ ଡଷ୍ଟର is, ଡଷ୍ଟରଟି ଅଛି ଟେବୁଲ ଉପରେ। The duster is on the table. Table ଉପରେ ଡଷ୍ଟରଟି ଅଛି। ତାପରେ ମୋ ସାଇକେଲ କେଉଁଠି ଅଛି? ଆଗ ଏଇନା ଯେହେତୁ ପ୍ରଶ୍ନ ପଚରାଇ ଦେଲା ବୋଲେ ଆମେ ଏଇନା କାଣା କର୍ମା? ଆଗ କେଉଁଠି ଇଂଲିଶ ଲଗାବା। ହ୍ୱେର୍, ତାର ସାଙ୍ଗେ କାଣା ଲଗାବା? Is. Where is my cycle? ମୋ ସାଇକେଲଟି କେଉଁଠି ଅଛି? ବାଇସାଇକେଲ ଯାହା, ସାଇକେଲ ମଧ୍ୟ ତାହା ହେଲା। ଏହା ତୁମ କୋଠରୀ ଭିତରେ ଅଛି। ଏହା ବୋଲେ କାଣା? ଇଟ୍। ତାର ସାଙ୍ଗେ ବାହାର କାଣା ରହିବା? ଇଜ୍। ଭିତରେ ବୋଲେ କାଣା କହିଥିଲି ମୁଇଁ? ଇନ୍ ବୋଲେ ଭିତରେ କହିଥିଲି କି ନାଇଁ? ଏ ଦେଇନା ଇନ୍ ବ୍ୟବହାର ହେଇଛି, ହଁ କି ନାଇଁ? It is in ତୁମ କୋଠରୀ ଅର୍ଥ your room. ତୁମ ବେଲେ your, room ମାନେ କୋଠରୀ। It is in your room. ଏହା ତୁମ କୋଠରୀ ଭିତରେ ଅଛି। ମୋ ବାପା କେଉଁଠି? କେଉଁଠି ଇଂଲିଶ ଆଗ ଲେଖମା, ଯେହେତୁ ପ୍ରଶ୍ନ ପଚରା ହେଇଛେ। ହ୍ୱେର୍ is ମୋ ବାପା ବେଲେ where is my father? ମୋ ବାପା କେଉଁଠି ଅଛି? ହେଲା। ତାପରେ ସେ ଗୋପାଲର ଘରେ ଅଛି। କାହାର ଘରେ ଅଛନ୍? ଗୋପାଲ। ସେ ଗୋପାଲର ଘରେ ଅଛି ଅର୍ଥ ସେ ବେଲେ କାଣା? ନିଜର ବାପା ଯେହେତୁ ପୁରୁଷ, ସେଥିର୍ଲାଗି ହି ବ୍ୟବହାର ହେଲା। ତାର ସାଙ୍ଗେ ବାହାର କାଣା ରହିବା? ଇଜ୍। ତାପରେ ଘରେ, ଘରେ ବୋଲେ ଘର ଭିତରେ ଅଛନ୍, ସେଥିର୍ଲାଗି ଇନ୍ ଲାଗଲା। He is in Gopal's house. ସେ ଗୋପାଲର ଘରେ ଅଛି। ତାପରେ ସୀତାର ମୁଦି କେଉଁଠି? କେଉଁଠି ବୋଲେ ପ୍ରଶ୍ନ ପଚରାଇଏ, ସେଥିର୍ଲାଗି ତାର ଆଗରୁ କାଣା ଲାଗବା? ସେଣ୍ଟେନ୍ସ ଆରମ୍ଭରୁ ହ୍ୱେର୍ ବ୍ୟବହାର ହେବା। Where is Sita's ring? ସୀତାର ମୁଦି କେଉଁଠି? ତାପରେ ଆହୁରି ଉଦାହରଣ ଦେଇକି ଡିସ୍କସ୍ କର୍ମା। ତାପରେ ଦେଖ, ଆର୍ ତିନିଟା ଉଦାହରଣ ରହିଯାଇଥିଲା। ସୀତାର ମୁଦି ତାର ବାକ୍ସ ଭିତରେ ଅଛି। ସୀତାର ମୁଦି ଅର୍ଥ କାଣା? ସୀତାସ୍ ରିଙ୍ଗ। ର ଲାଗିଲେ ତମେ କମା ଦେଇକି ଏସ୍ ଲଗାଅ ବୋଲି ମୁଇଁ ପୂର୍ବ ଷ୍ଟ୍ରକ୍ଚର ଆଗରୁ କହିଯା, ହଁ କି ନାଇଁ? ତାପରେ ମୁଦି ଇଂଲିଶ ରିଙ୍ଗ। ସୀତାସ୍ ରିଙ୍ଗ ଅଛି ମାନେ କାଣା? ଇଜ୍। ତାର ବାକ୍ସ ଭିତରେ। ତାର ବୋଲେ ଏଇନା ଯେହେତୁ ସୀତା ଝିଅଟେ, ଇନ୍ ହର୍ ବକ୍ସ ହେବା, ତାର ବାକ୍ସ ଭିତରେ ଅଛି। କମଲାର ରୁମାଲ କେଉଁଠି? ହେଲା, କମଲାର ରୁମାଲ କେଉଁଠି? ପ୍ରଶ୍ନ ଯେହେତୁ ପଚରେ ଆଗକେ ଆଇବା କାଣା? ସେଣ୍ଟେନ୍ସ ଆରମ୍ଭ ହେବା ହ୍ୱେର୍। Where is କମଲାର ଅର୍ଥ କମଲାସ୍, ହଁ କି ନାଇଁ? ତାପରେ ରୁମାଲର ଇଂଲିଶ ହଉଛେ ହ୍ୟାଣ୍ଡକରଚିପ୍। ହ୍ୟାଣ୍ଡକରଚିପ୍ ମାନେ କାଣା? ରୁମାଲ। ହେଲା, Where is Kamala's handkerchief? ତାପରେ କମଲାର ରୁମାଲ ତା ପକେଟରେ ଅଛି। କମଲାର ରୁମାଲ ଅର୍ଥ କମଲାସ୍ ହ୍ୟାଣ୍ଡକରଚିପ୍ ଇଜ୍ ଅଛି ତା ପକେଟରେ। କେନ ଅଛେ? ତା ପକେଟରେ। In her pocket. ହର କାହାରି ବ୍ୟବହାର ହେଲା? କମଲା ଗୋଟେ ଝିଅଟି, ସେଥିର୍ଲାଗି ହର ବ୍ୟବହାର ହେଲା। ବୁଝିପାରିଲ? ଏଇଟା ଥିଲା ଆମର ଷ୍ଟ୍ରକ୍ଚର 14ର କାଣା ଉଦାହରଣ। ବର୍ତ୍ତମାନ ଅନୁବାଦ କର କର୍ମା। 14 ନମ୍ବର ଷ୍ଟ୍ରକ୍ଚରର ଅନୁବାଦ କର କର୍ମା ବର୍ତ୍ତମାନ। ହରି କଲମ କେଉଁଠି? କେଉଁଠି ଇଂଲିଶ ଲାଗିଛି ମାନେ ଆଗ ତମେ କାଁ କରବ? Where. Where is Hari pen? Where is Hari pen?
ହରିର କଲମ କେଉଁଠି? ବୁଝିଗଲା? Where is Hari pen? ହେଲା। ହରି କଲମ ତା ପକେଟରେ। ହରି କଲମ ଅର୍ଥ Hari pen is in his pocket. In his pocket. In his pocket. P O C K E T. Hari pen is in his pocket. ତୁମ ଛୁରୀ କେଉଁଠି? Where is your knife? କାଣା ହେବା ଏଇଟା? Where is your knife? Knife ର English K N I F E spelling. K N I F E, knife ମାନେ ଛୁରୀ। ବୁଝିଗଲା? ଛୁରୀର ଇଂରାଜୀ ହଉଛେ ନାଇଫ। ତୁମ ଛୁରୀ କେଉଁଠି? Where is your knife? Question mark ଚିହ୍ନ ଲାଷ୍ଟରେ ଦେବ, ଯେହେତୁ ପ୍ରଶ୍ନ ଚିହ୍ନ, ପ୍ରଶ୍ନ ପଚାରିଛେ। ତୁମ ଛୁରୀ ସୀତାର ବ୍ୟାଗ ଭିତରେ। ତୁମ ଛୁରୀ ଅର୍ଥ your knife. Your knife is, your knife is ସୀତାର ବ୍ୟାଗ ଭିତରେ। Your knife is in Sita's, ସୀତାର ବୋଲେ ସୀତା's, ହଁ କି ନାଇଁ? In Sita's bag. In Sita's bag. Your knife is in Sita's bag. ତୁମ ଛୁରୀ ସୀତାର ବ୍ୟାଗ ଭିତରେ। ତାପରେ ହରିର ଭାଇ କେଉଁଠି? Where is Hari's brother? Where is Hari's, ହରିର ଲାଗିଛି କି ନି? କମା ଦେଇକିରି S, Hari's brother. B R O T H E R. Where is Hari's brother? ହରିର ଭାଇ କେଉଁଠି? ସେ କ୍ଲାସରେ ଅଛି। He is in class. He is in class. ସେ କ୍ଲାସରେ ଅଛି। He is in class. Hari କେଉଁଠି ଅଛି? Where is Hari? Where is, sorry, W H E R E ନା ଲେଖି W H E R E, where is Hari? Hari କେଉଁଠି ଅଛି? Where is Hari? ବୁଝିପାରୁଛ? ତାପରେ ହରି ତା ରୁମରେ ଅଛି। Hari is in his room. Hari is in his room. R O O M, room ମାନେ କୋଠରୀ ବା ରୁମ୍। ହରି ତା ରୁମରେ ଅଛି। Hari is in his room. ବୁଝିପାରୁଛ? ତାପରେ ମୋ ଘଣ୍ଟାଟି କେଉଁଠି? ମୋ ଘଣ୍ଟାଟି ବୋଲେ my watch, my watch, my, sorry, କେଉଁଠି ଲାଗିছে ମାନେ ଆଘ ହ୍ୱେର୍ ଲେଖମା। କାଣା ଲେଖମା? ହ୍ୱେର୍ ଲେଖମା। Where is my watch? Where is my watch? Where is my watch? ମୋ ଘଣ୍ଟାଟି କେଉଁଠି? ମୋ ଘଣ୍ଟାଟି ଗୋପାଳର ବ୍ୟାଗ ଭିତରେ। ମୋ ଘଣ୍ଟାଟି, my watch is, my watch is in Gopal's bag. G O P A L S, Gopal's bag. ହେଲା, ମୋ ଘଣ୍ଟାଟି ଗୋପାଳର ବ୍ୟାଗ ଭିତରେ। My watch is in Gopal's bag. ବୁଝିପାରିଲ? ଇଟା ଥିଲା ଆମର ଷ୍ଟ୍ରକ୍ଚର 14ର ଅନୁବାଦ କର। ଯଦି ଭିଡ଼ିଓଟା ଭଲ ଲାଗିছে, ସାଙ୍ଗସାଥି କେ ସେୟାର କରବାର ସହିତ ଫାର୍ଷ୍ଟ ଟାଇମ୍ ଯଦି ମୋର ଚ୍ୟାନେଲରେ ତମେ ଦେଖୁଛ, କାଁ କରବ? ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।